ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ରାକ୍ଷୀ ପିନ୍ଧିବେ। ହେଲେ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ରକ୍ଷାବନ୍ଧନ ନୀତି ଶ୍ରଦ୍ଧାଳୁ ଦେଖିପାରିବେ ନାହିଁ। ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରଭୁଙ୍କ ପାଇଁ ରାକ୍ଷୀ ତିଆରି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାମୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ଚାରୋଟି ରଙ୍ଗର ରାକ୍ଷୀ ତିଆରି ହୋଇଛି। ଚାରୋଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆ ମାଳ ପ୍ରସ୍ତୁତ ହୋଇଛି। ମଧ୍ୟାହ୍ନ ଧୂପ ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ରାକ୍ଷୀ ଲାଗି କରିବେ। ସେହିପରି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମ ଉତ୍ସବ ସହିତ ରକ୍ଷାବନ୍ଧନ ନୀତି କୋଭିଡ କଟକଣା ଭିତରେ ପାଳନ କରାଯାଉଛି।
ବର୍ତ୍ତମାନ ଚାରୋଟି ରାକ୍ଷୀ ମହାପ୍ରଭୁଙ୍କର ଗଲା, ଦୁଇଟି ରାକ୍ଷୀ ଜଗନ୍ନାଥ, ଦୁଇଟି ରାକ୍ଷୀ ବଳଭଦ୍ର। ତା ବ୍ୟତୀତ ଚାରୋଟି ଗୁଆମାଳ ବି ଗଲା। ଇଏ ବି ଚାରୋଟି କଲର୍, 54 ଗୁଆରେ ଗୋଟିଏ ମାଳ ହେଉଥାଏ। ହଳଦିଆ ନାଲି ଗୁଆମାଳ ମହାପ୍ରଭୁ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ନେଳି ବାଇଗଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଆଜି ଭଉଣୀ ଭାଇ କି ରାକ୍ଷୀ ପିନ୍ଧାଇଛି। ସେଥିପାଇଁ ଯେତେବେଳେ ରାକ୍ଷୀ ନେଇକି ଯାଏ, ସେତେବେଳେ ଭଣ୍ଡାର ନିକାମକୁ ହସ୍ତକୁ ଅର୍ପଣ କରିଦିଏ। ଭଣ୍ଡାର ନିକାମ ସିଙ୍ଗାର ମହାଜନମାନେ ତାକୁ ମହାପ୍ରଭୁଙ୍କ ହସ୍ତରେ ପରିଧାନ କରନ୍ତି।